କେମିତି ଚାଲିଛି ଜେଲ୍? ଜେଲ୍ରେ କାର୍ଯ୍ୟକଳାପ ଏବଂ ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ସମ୍ବଲପୁର ଉତ୍ତରାଞ୍ଚଳ ଜେଲ୍ ଡିଆଇଜି କାର୍ଯ୍ୟାଳୟରେ ଚାଲିଛି ମସାଜ ସେବା। ବଡ଼ବାବୁଙ୍କ ସେବାରେ ଲାଗିଛନ୍ତି ଜଣେ ବିଚାରାଧୀନ କଏଦୀ। ବାବୁ ଜଣକ ଏକ ବେଡ୍ରେ ଆରାମରେ ଶୋଇଥିବା ବେଳେ କଏଦୀ ସେବା ଯୋଗାଉଛନ୍ତି। ଏହି ଭାଇରାଲ ଭିଡିଓଟି 15 ଦିନ ଭିତରର ବୋଲି ଚର୍ଚ୍ଚା ହେଉଛି। ପ୍ରତ୍ୟେକ ଦିନ ଏହି କଏଦୀ ଜଣକ ମସାଜ ସେବା ସାଙ୍ଗକୁ ବାବୁଙ୍କ ଘର କାମ ବି କରୁଛନ୍ତି। କଏଦୀ ଜଣକ ଡ୍ରେସ୍ କୋଡ୍ରେ ରହି ବଡ଼ବାବୁଙ୍କ ଘର ସଫା, କିଚେନ୍ ସଫାଠାରୁ ଘର ପୋଛା ବି ଲଗାଉଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଡିଓ ଲାଗିଛି ନ୍ୟୁଜ୍ 7 ହାତରେ। ତେବେ ଏଠି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ମାନବାଧିକାର କ୍ଷୁଣ୍ଣ କରିବାକୁ ଜେଲ୍ ଡିଆଇଜିଙ୍କୁ ଅଧିକାର ଦେଲା କିଏ? ଜେଲ୍ ଡିଆଇଜିଙ୍କ କାର୍ଯ୍ୟାଳୟ ଭିତରେ ଚାଲିଥିବା ଏହି ହାଇ ପ୍ରୋଫାଇଲ ମାଗଣା ସେବା ପାଇଁ ଅନେକ କଏଦୀଙ୍କୁ ଏମିତି କାମ କରାଯାଏ ବୋଲି ଚର୍ଚ୍ଚା ଜୋର ଧରିଛି। କେତେ ସତ୍ୟତା ଅଛି ଏଥିରେ? ତେବେ କଏଦୀ ଜଣକ ହତ୍ୟା ମାମଲାରେ ସଜା କାଟୁଥିବା ଜଣାପଡ଼ିଛି। ହେଲେ ବଡ଼ବାବୁ ଆରାମରେ ଶୋଇ କଏଦୀଙ୍କୁ ଖୋଲା କିଭଳି ଛାଡ଼ିଛନ୍ତି, ଯାହା ଫେରାର ହେବାର 100% ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ହାଇଦର ଫେରାର ପରେ ବି ବୃଦ୍ଧି ଶିଖିଲେନି ସମ୍ବଲପୁର ଜେଲ୍ କର୍ତ୍ତୃପକ୍ଷ। ବିନା ସୁରକ୍ଷାରେ କଏଦୀକୁ ଛାଡ଼ିବା ଏବଂ ମସାଜ ସେବା ନେବା ଯୁକ୍ତିଯୁକ୍ତ କି? କଏଦୀ ସବୁଦିନ ଡିଆଇଜିଙ୍କ କାର୍ଯ୍ୟାଳୟକୁ ଯାଉଥିବା ବେଳେ ଜେଲ୍ କର୍ତ୍ତୃପକ୍ଷ କେମିତି ଅଜଣା ରହିଛନ୍ତି, ନା ସେ ଜାଣିଶୁଣି ସବୁ ଚୁପ୍ ରହିଛନ୍ତି? ଏକୁ ନେଇକି ଏବେ ବଡ଼ ପ୍ରଶ୍ନ, କାରଣ ଏହା ଓଡ଼ିଶା ଜେଲ୍ ମ୍ୟାନୁଆଲର ଖୋଲାଖୋଲି ଉଲ୍ଲଂଘନ। କେବଳ ସେତିକି ନୁହେଁ, ଏହା କଏଦୀଙ୍କ ମାନବାଧିକାରକୁ ମଧ୍ୟ ଉଲ୍ଲଂଘନ କରୁଛି। ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି ସିଧାସଳଖ ଇଏ ବଡ଼ ଖବର ଉପରେ ଅଧିକ ଆଲୋଚନା କରିବା ପାଇଁ। ଗୁଣମଣି, ସବୁଠୁ ବଡ଼ ଯଦି ଆମେ ନୀତି ନିୟମ କଥା ଦେଖିବା, ଇଏ ତ ଅନେକ ପ୍ରଶ୍ନବାଚୀର ତାଲିକା ତ ଖୁବ୍ ଲମ୍ବା, କିନ୍ତୁ ଗୋଟେ ବଡ଼ କଥା, ଯେତେବେଳେ ଜେଲରେ କାମ କରୁଥିବା ଅଧିକାରୀମାନେ ହୁଅନ୍ତୁ ବା ତଳସ୍ତରର କର୍ମଚାରୀ, ଜେଲ୍ ମାନୁଆଲକୁ ମାନିବା ଗୋଟେ ପ୍ରକାର ବାଧ୍ୟତାମୂଳକ କହିଲେ କିଛି ଅତ୍ୟୁକ୍ତି ହେବନି। ଖୋଲା ଖୋଲି ଏତେ ଗୁଡ଼ାକ ଯଦି ନୀତି ନିୟମର ଉଲ୍ଲଂଘନ କରାଯିବ, ତାହେଲେ ଉତ୍ତରଦାୟିତ୍ୱ କାହାର?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଏ ସଂକ୍ରାନ୍ତୀୟ ଯୋଉ ଜେଲ ଡିଆଇଜିଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି ବର୍ତ୍ତମାନ ସମୟରେ, କିଛି ସମୟ ଭିତରେ ଆମର ସ୍କ୍ରିନ୍ ମାଧ୍ୟମରେ ଦର୍ଶକଙ୍କୁ ଦେଖେଇବା। କିନ୍ତୁ ସବୁଠାରୁ ବଡ କଥା ହେଲା, ସେ ଘଟଣାକୁ ଖଣ୍ଡନ କରୁଛନ୍ତି। କେହି ଜଣେ କର୍ମଚାରୀ ମତେ ଫସେଇବା ପାଇଁ ଏମିତି ବଦନାମ କରାଯାଉଛି ବୋଲି ଜେଲ ଡିଆଇଜି ରାଜକିଶୋର ସାହୁ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ମାତ୍ର ଏଠି ପୋଷ୍ଟିଂ ହେବା ପରେ 6-7 ଦିନ ସେଠି ସେ ରହିଥିଲେ ସେଇ ଘରେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଘର ଛାଡିଥିଲେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଏବଂ କିଏ ଏମିତି କଲା ତାର ତଦନ୍ତ କରାଯିବ, କିନ୍ତୁ ଭିଡିଓରେ ସେ ନାହାନ୍ତି ବୋଲି ଆମକୁ ସଫେଇ ଦେଇଛନ୍ତି। ତ ପ୍ରକୃତରେ ତାଙ୍କ କାର୍ଯ୍ୟାଳୟରେ ଚାବି କାହା ପାଖରେ ରହିବା କଥା, ତା ଘରର ଅଧିକାର କାହା ପାଖରେ ଅଛି ରହିବାର, କାହା ପାଖରେ ଇଏ ସୂଚନା ରହିବା କଥା ଯେ କଏଦୀ ମାନେ କୁଆଡେ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଏପାଇଁ ଗୋଟେ ବଡ ତଦନ୍ତର ଆବଶ୍ୟକତା ରହିଛି। ସତରେ ସେ ଗୋଡ ଘଷି କହୁଥିବା ବ୍ୟକ୍ତି କିଏ, କାହାର ମସାଜ କରାଯାଉଛି? ଯେହେତୁ କଏଦୀ ଅଛନ୍ତି, ସେ କହୁଛନ୍ତି ସଂସ୍କାରମୂଳକ କାର୍ଯ୍ୟକ୍ରମ ପାଇଁ ଗଛ କଟା, ବୁଦା କଟା ଠାରୁ ନେଇକି ବିଭିନ୍ନ ଜିନିଷ କରାଯାଇଥାଏ ସମୟ ସମୟରେ, କିନ୍ତୁ ଇଏ ଯେ ଗଛ କଟା ନୁହଁ, ଇଏ ଯେ ବୁଦା କଟା ନୁହଁ, ଏ ପୁରାପୁରି ଘରୋଇ କାମ। ଘରୋଇ କାମରେ କଏଦୀଙ୍କୁ ନିୟୋଜିତ କରାଯାଉଛି, ଯାହା ସ୍ପଷ୍ଟ ହେଉଛି। ତ କଥା ହଉଛି, ଏ ବାବଦରେ ସୁପରିଟେଣ୍ଡେଣ୍ଟ ତ ମୁହଁ ଖୋଲି ନାହାନ୍ତି, ତାଙ୍କୁ ଆମେ ଭେଟିଥିଲୁ ଏବଂ ଅନ୍ୟପକ୍ଷରେ ଜେଲ ଡିଆଇଜିଙ୍କର ଆମେ ପ୍ରତିକ୍ରିୟା ବର୍ତ୍ତମାନ ଆମର ହସ୍ତଗତ ହେଇଛି। ତାଙ୍କର କହିବାର କଥା ହେଲା, ଯାହା ମୁଁ ପୂର୍ବରୁ କହୁଥିଲି ଯେ ତାଙ୍କୁ ଫସେଇବା ପାଇଁ ଗୋଟେ ବଦନାମ କରାଯାଇଛି, ଭିଡିଓ ଭାଇରାଲ କରାଯାଇଛି। ତ କଥା ହେଉଛି, ଏପର୍ଯ୍ୟନ୍ତ କଥା ଯାଉଛି କାହିଁକି? ଯେହେତୁ କଏଦୀ, ହଁ, ଯେହେତୁ କଏଦୀ ମାନେ
ବିଲକୁଲ ଗୁଣମଣି, ନା ଗୁଣମଣି, ଇଏ ସତରେ ଗୋଟେ ବଡ଼ ପ୍ରଶ୍ନ। ଯଦି ଜେଲ୍ ଡିଆଇଜି କହୁଛନ୍ତି ଯେ ଇଏ ତାଙ୍କର ଚିତ୍ର ନୁହେଁ, ତାହେଲେ ତାଙ୍କ ଘରର ଚାବି ଆପଣ ଯେମିତି ପ୍ରଶ୍ନ କରୁଥିଲେ, ତାହେଲେ କାହା ହାତରେ ଅଛି? ତାହେଲେ ତାଙ୍କ ଘରେ ରହୁଛି କିଏ? ଯଦି 7 ଦିନ ପରେ ସେ ରହୁନଥିଲେ, ତାହେଲେ ରହୁଥିଲେ କିଏ ଏବଂ କାହାକୁ ଏ ସେବା ଯୋଗାଇ ଦିଆଯାଉଛି ମାଗଣାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଦୁଇଟି ରେସ୍, ସେଇ ରେସ୍ ଯୋଉଠି ପୂର୍ବରୁ ସେ 7 ଦିନରୁ 8 ଦିନ ବା 6 ଦିନରୁ 7 ଦିନ ରହିଥିଲେ, ଯାହା ସେ କହୁଥିଲେ, ଅନ୍ୟପକ୍ଷରେ ବର୍ତ୍ତମାନ ଯୋଉ ରେସରେ ରହୁଛନ୍ତି ବା ଯୋଉ ରେସିଡେନ୍ସରେ ରହୁଛନ୍ତି, ତ ଏଠି ପ୍ରଶ୍ନ ଉଠୁଛି ଯେ ଦୁଇଟି ଯାକ ରେସିଡେନ୍ସର ଚାବି କାହା ପାଖରେ ଅଛି? ଯେହେତୁ ବର୍ତ୍ତମାନ ଯୋଉ ରେସିଡେନ୍ସ ରହୁଛନ୍ତି ଚାବି ତ ତାଙ୍କ ପାଖରେ ନିଶ୍ଚୟ ଥିବ।
ବିଲକୁଲ
ଅନ୍ୟପକ୍ଷରେ ଯଦି ତାଙ୍କ ନାଁରେ ସେ କ୍ୱାର୍ଟର ଆଲଟମେଣ୍ଟ ହେଇନାହିଁ, କାହା ନାଁରେ ଆଲଟମେଣ୍ଟ ହେଇଛି ତାହା ବର୍ତ୍ତମାନ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି।
ବିଲକୁଲ।
ଏବଂ ଯିଏ ଗୋଡ ଘଷେଇ କହୁଥାନ୍ତି ନା କାହିଁକି, ସେଟା ଜେଲ କର୍ମଚାରୀ ହୁଅନ୍ତୁ, ୱାର୍ଡର ହୁଅନ୍ତୁ ବା ଯିଏ କେହି ହୁଅନ୍ତୁ, ସେଥିପାଇଁ ଉତ୍ତରଦାୟିତ୍ୱ ହଉଛି ଏଠିକାର କର୍ତ୍ତୃପକ୍ଷଙ୍କର। କାହିଁକିନା କଏଦୀ ଯାଇକି ଗୋଡ ଘଷୁଛନ୍ତି, ବାହାର ଲୋକ ଆସିକି ଗୋଡ ଘଷୁନାହାନ୍ତି। ତ ଏଇ ପକ୍ଷରେ ହଁ।
ନାଇଁ, ନିଶ୍ଚିତ ଭାବରେ ଗୁଣମଣି, ଟିକେ ଆମେ ନବା। ଆମ ସହିତ ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ ଡିଜି ଅଛନ୍ତି, ପୋଲିସ ଡିଜି, ପୋଲିସ ମହାନିର୍ଦ୍ଦେଶକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ମଧ୍ୟ ଆଲୋଚନା ଭିତରକୁ ସ୍ୱାଗତ ଏବଂ ଆପଣ ମଧ୍ୟ ଶୁଣିପାରୁଥିବେ ଗୁଣମଣିଙ୍କର ଯାହା କହୁଥିଲେ ମୋ ସହଯୋଗୀ ସମ୍ବଲପୁରରୁ, ଇଏ ଗୋଟେ ପୁଣି ଥରେ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠିଛି ଜେଲର କାର୍ଯ୍ୟକଳାପକୁ, ସୁରକ୍ଷାକୁ ନେଇକି। ଏବଂ ଆପଣ ଜଣେ ଅଭିଜ୍ଞ ଲୋକ, ଅନୁଭୂତି ଆପଣଙ୍କର ଅନେକ, କ'ଣ ପ୍ରକୃତରେ ହବା କଥା? ଗୋଟେ କଏଦୀ ସେ କୋଉ କୋଉ କାମ କରିବା କଥା, ସେମାନଙ୍କୁ ସେଥିପାଇଁ ଭତ୍ତା ମଧ୍ୟ ଦିଆଯାଏ ଆମେ ଯାହା ଜାଣିଛୁ, ଏବଂ ଏମାନଙ୍କୁ ଖୋଲାଖୋଲି ଜଣଙ୍କ କ୍ୱାର୍ଟର ଭିତରେ କୌଣସି ପ୍ରକାର ସେବା ଯୋଗାଇ ଦେବାକୁ କୌଣସି ନୀତି ନିୟମରେ ଉଲ୍ଲେଖ ଅଛି କି?
ନାଇଁ, ଜମା ଏଟା ନାହିଁ। ମାନେ কোনো ଅଫିସର ଘରେ ନିଜି କାର୍ଯ୍ୟରେ কোনো ପ୍ରକାରରେ ସେମାନଙ୍କୁ ଆଣି ହେବନି। ସେ ଅନ୍ୟମାନେ କାମ କରନ୍ତି, ଜେଲ ପରିସରରେ କରନ୍ତି, ସଫାସଫି କରନ୍ତି, ଆଉ ସବୁ ମେଣ୍ଟେନାନ୍ସ କରନ୍ତି, ଗାର୍ଡେନ ମେଣ୍ଟେନ କରନ୍ତି, ଆଉ ପ୍ରଡକ୍ଟିଭ କାର୍ଯ୍ୟ ବି କରନ୍ତି, ବହୁତ ଅଛି। ତା ପାଇଁ ସେମାନଙ୍କୁ ପଇସା ବି ଦିଆଯାଉଛି, ମଜୁରିଆ ଦିଆଯାଉଛି, ସରକାର ନିର୍ଦ୍ଧାରିତ କରନ୍ତି।
ବିଲକୁଲ ବିଲକୁଲ।
ପରନ୍ତୁ ଘରରେ ପର୍ସନାଲ କାର୍ଯ୍ୟରେ ଆଇନ ନିୟମ ନାହିଁ, ଆଇନ ନାହିଁ, ସେମାନଙ୍କୁ ସେମାନଙ୍କର ସେବା ସେମାନେ ନେଇପାରିବେ কোনো ପ୍ରକାରରେ। ଏଟା ସମ୍ପୂର୍ଣ୍ଣ ରୂପରେ ଗୈର କାନୁନ, ବେଆଇନ ଅଛି, ଆଉ ଗୋଟେ ପଦର ଦୁରୁପଯୋଗ ଅଛି। ଯେତିକି କହିବେ ତା
ଦୁଇଟି କଥା ଶ୍ରୀଯୁକ୍ତ ମାରିକ ପଚାରିବି ଯେ ପ୍ରକୃତରେ ଇଏ ଗୋଟେ ଯୋଉ ଭିଡିଓ ହାତରେ ଲାଗିଛି, ଆମର ନ୍ୟୁଜ୍ 7 ହାତରେ ଏକ୍ସକ୍ଲୁସିଭ ଭିଡିଓ, ପୁରା ସ୍ପଷ୍ଟ ଦେଖାଯାଉଛି ଘର ଭିତରର କିଚେନ୍ ଯୋଉଠି ଲାଗିଛି ଆପଣଙ୍କର ଆରୋ ଲାଗିଛି, ଆପଣଙ୍କର ଗ୍ୟାସ୍ ଅଛି ଏବଂ ଘର ଭିତରର ଦୃଶ୍ୟ ମଧ୍ୟ ଦେଖାଯାଉଛି। ଆପଣ ଯଦି ଦେଖୁଥିବେ କିଭଳି ଭାବରେ ଘର ଭିତରେ ଜଣଙ୍କର ପୁରା ଘରୋଇ ପରିବେଶ ଭିତରେ ସବୁକିଛି ସେବା ଯୋଗାଇ ଦେଉଛି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଲା, କଏଦୀଙ୍କୁ ଯେତେବେଳେ ଜେଲ୍ ଭିତରୁ ଗୋଟେ ଜଣଙ୍କ ଘର ଭିତରକୁ ଅଣାଯାଉଛି, ତାର ଯଦି ସୁରକ୍ଷା ବା କ'ଣ ଘଟିବ, ୟାର ଉତ୍ତରଦାୟିତ୍ୱ ପ୍ରକୃତରେ କାହାର ହେବା ଉଚିତ? ଏବଂ ସିଏ ଜେଲରୁ ଯଦି ଯେତେବେଳେ ବାହାରୁଛନ୍ତି ଜଣେ, ତାହେଲେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଖବର ରହିବା କଥା ନୁହେଁ କି?
ଜେଲ ଘର ଜେଲର କିଏ ବି ବାହାରିବ ତାର ରେକର୍ଡ ହୁଏ, ତାର ଏଣ୍ଟ୍ରି ହେବ, ବାହାରିବ କଣ ପାଇଁ ବାହାରିଛି, କିଏ ତାକୁ ଗାର୍ଡ ଅଛି, ସୁରକ୍ଷା କିଏ ଦେଇଛି, କଣ ପାଇଁ ଯାଇଛି, ଏସବୁ ଜିନିଷ ରହିବ। ଆଉ ବିନା କାଗଜରେ ମାନେ ରେକର୍ଡରେ ସେ ବାହାରିବା କଥା ନୁହେଁ। ଯଦି ରେକର୍ଡ ଏଇ ଯେ ବର୍ତ୍ତମାନରେ ଡିଆଇଜି ଘରେ କାର୍ଯ୍ୟ କରୁଥିବ, ପର୍ସନାଲ କାର୍ଯ୍ୟରେ କରୁଛି, ସେ ନିଶ୍ଚୟ ରେକର୍ଡରେ ପ୍ରଦର୍ଶିତ ହେଇନଥିବ, ଦୁଇ ମତ ନୁହେଁ। ପରନ୍ତୁ ଭିଡିଓ ଯାହା ଭାଇରାଲ ହେଇଛି, ଯଦି ସେ ପ୍ରକୃତରେ ସତ, ତାହେଲେ ଏଇଟା ଗୋଟେ ଘୋର ମାନେ ଇନଡିସିପ୍ଲିନ କଣ୍ଡକ୍ଟ ଅଛି, ଗ୍ରସ୍ ମିସକଣ୍ଡକ୍ଟ। ଆଉ ଗୋଟେ ପଦ ଲୋକ
ହୁଁ ହୁଁ
ଯଦି କିଏ ଦୁରୁପଯୋଗ କରନ୍ତି ତ ଅନ୍ୟମାନଙ୍କ ପାଇଁ କଣ ଉଦାହରଣ ଦେବେ?
ବିଲକୁଲ। ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ହେଇପାରିବ, ଇଏଟା ଶେଷରେ ଟିକେ ଆପଣଙ୍କର ମତାମତ ନିଆଯାଇପାରିବ।
ହ୍ୟାଲୋ,
ଆଜ୍ଞା ଶ୍ରୀଯୁକ୍ତ ମାରିକ, କାର୍ଯ୍ୟାନୁଷ୍ଠାନ ଯେତେବେଳେ ନୀତି ନିୟମର ଉଲ୍ଲଂଘନ ହେଇଛି, ଜେଲ୍ ମାନୁଆଲର ଉଲ୍ଲଂଘନ ହେଇଛି, ଦୋଷୀ ମିଳିଲେ, ଯିଏ ଦୋଷୀ ଯଦି ଜଣାପଡ଼ିଲା, ତାହେଲେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇପାରେ?
ତାର ବିଭାଗୀୟ କାର୍ଯ୍ୟ ଏଇଟା ଯେ କାମ ହେଇଛି ତାର ଇନଡିସିପ୍ଲିନ କଣ୍ଡକ୍ଟରେ ଡିସିପ୍ଲିନ ଅଥରିଟି ତାର ପ୍ରୋସିଡିଂ ଡ୍ର କରିବେ, ଆଉ ନିଶ୍ଚୟ ସେ ଭବିଷ୍ୟ ପାଇଁ ତା ପାଇଁ ଭଲ ହେବ ନାହିଁ, ତାର ପ୍ରମୋସନରେ, ତାର ଉନ୍ନତିରେ।
ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଆଜ୍ଞା ଆଚ୍ଛା ଆଜ୍ଞା ହୁଁ ହୁଁ ନିଶ୍ଚିତ ବିଲକୁଲ। ସିସିଆରରେ ନିଶ୍ଚିତ ଗୋଟେ କଳା ଦାଗ ରହିବ ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସଞ୍ଜୀବ ମାରିକ ଆମ ସହିତ ଥିଲେ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଆମ ସହିତ ଥିଲେ, ଏବଂ ଗୁଣମଣି ବିଶ୍ୱାଳ ବର୍ତ୍ତମାନ ବି ଅଛନ୍ତି ଆମ ସହିତ। ଏବଂ ଆମେ ଟିକେ ବର୍ତ୍ତମାନ ଶୁଣିନେବା ଯୋଉ ରାଜକିଶୋର ସାହୁ ଜେଲ୍ ଡିଆଇଜିଙ୍କ ନାଁରେ ଏମିତି ଗୋଟେ ବଡ଼ ଅଭିଯୋଗ ଆସିଛି, ସିଏ କ'ଣ କହୁଛନ୍ତି।
ଆପଣ ଯାହା କହିବେ ଆମେ ତାହା ଦେଖେଇଦେବୁ।
ନା, ଆପଣ ମୁଁ କହିବା କଥା ଯେ ମୁଁ ସେଠି 7-8 ଦିନ ଥିଲି।
ହଁ,
ହଁ,
ସାର୍, ଗୋଟେ ଫଟୋ ଭାଇରାଲ ହଉଛି, ସେଥିରେ କୁହାଯାଉଛି ଯେ ଏଇଟା ଡିଆଇଜିଙ୍କ ଘର ବୋଲି ଏବଂ ସେଥିରେ ଗୋଡ଼ ଘଷା ହଉଛି, ବେଲା ବାସନ ମଜା ହଉଛି, ଯୋଉ ଅନ୍ତେବାସୀ ମାନେ ଜେଲରେ ରହିଛନ୍ତି। ମାନେ ପ୍ରକୃତରେ କଣ
ସେ ଘରେ ମୁଁ ସେଠି ମୋ ସେଇଟା ମୋ ଡିଆଇଜି କ୍ୱାର୍ଟରରେ ମୁଁ ସେଠି 7-8 ଦିନ ମାତ୍ର ଥିଲି। 7-8 ଦିନ ଥିଲି। ସେ 7-8 ଦିନ ଭିତରେ ମୋତେ କେହି କିଛି କହିଲେନି। ମୁଁ ଆସିଲା ପରେ ଏଇଟା କରାହେଉଛି, ମାନେ ଯେକୌଣସି ଲୋକ ମୋର ଶତ୍ରୁ ନିହାତି ତାକୁ ସେଇଟା କରିଛି, କରେଇଛି। ଆପଣମାନେ ଏବେ ଚାହିଁଲେ ବି କରେଇ ପାରିବେ ସେ।
ସାର୍, ଯେହେତୁ ସେଟା ଜେଲର ଘର, ତେଣୁକରି ଜେଲ ଷ୍ଟାଫ ହିଁ ସେଟାକୁ ଯାଇପାରିବ, ଅନ୍ୟ କେହି ତ ଯାଇପାରିବେ ନାହିଁ।
ହଁ, ଜେଲ୍ ସାର୍ ସବୁବେଳେ ଯାଉଛନ୍ତି, ଭୋଜି ଭାତ ସବୁବେଳେ ଭୋଜି ଭାତ କରୁଛନ୍ତି ସେଠି ଅଧିକାଂଶ ସମୟରେ।
ଆଜ୍ଞା ଆଜ୍ଞା, ଯେହେତୁ କଏଦୀ ଜଣେ ଯାଇଛନ୍ତି, ଫଟୋ ଯେହେତୁ କହୁଛି ଜେଲ୍।
କଏଦୀ ତାଙ୍କର ଏ ଯେଉଁ ଆମର ଯେଉଁ ମନ୍ଦିର ଅଛି, ସେ କ୍ୱାର୍ଟର ମନ୍ଦିର ନାହିଁ, ସେ ମନ୍ଦିରରେ ଅଧିକାଂଶ ସେ ଠାକୁର ଭୋଜି ଭାତ କରନ୍ତି।
ଆଚ୍ଛା ଆଚ୍ଛା, ଆଜି ବି ଯାହା ଚାଲିଛି।
ଏ 10-15 ଆଜି ବି ଚାଲିଛି।
ଆଚ୍ଛା
ସେ 15-20 ଜଣ ଲୋକ ସେଠି କରି ସେ କରନ୍ତି ସବୁବେଳେ।
ଆଚ୍ଛା
ସେଇ ଘରେ ହିଁ ଖିଆପିଆ ଭଲ ମନ୍ଦ କରନ୍ତି। ଏବେ କରୋନା ପାଇଁ ସେଇଠି ଚୁପଚାପ କରି କରୁଛନ୍ତି ସବୁ, ବୁଝିଲେ କି?
ଆଚ୍ଛା ଆଚ୍ଛା।
ତେଣୁ ସେ କରୁଥିବେ, ସେ କଏଦୀ ଯାଉଛନ୍ତି, କରୁଛନ୍ତି।
ସାର୍, ଗୋଡ଼ ଘଷୁଥିବା ବ୍ୟକ୍ତି ଯଦି ଆପଣ ନୁହନ୍ତି, କିଏ? ଆପଣ ତଦନ୍ତ କରିବେ ତ?
ମୁଁ ତ ସେ ଲୋକ ନୁହଁ ନା।
ହଁ, ନାଇଁ, ଆପଣ ତଦନ୍ତ କରିବେ ତ?
ସେମିତି ଆପଣ ଭିଡ଼ିଓ ଆପଣ ଆରାମସେ କରିପାରିବେ।
ନାଇଁ, ତଦନ୍ତ କରିବେ ତ ଆପଣ ଘଟଣାକୁ?
ହଁ, ତଦନ୍ତ ତ ହେବ ନିଶ୍ଚିତ। ତଦନ୍ତ ଯିଏ କଥା କରୁ, ମୁଁ କରେ ବା ଯିଏ କରେ।
ସାର୍, ଏ କେବଳ ସାର୍, ଭିଡ଼ିଓ କେବଳ ସାର୍, ଭିଡ଼ିଓ କେବେର ସାର୍, ଯୋଉ ଭିଡ଼ିଓ ଯୋଉ ଫଟୋ ବାହାରିଛି
ହଁ, ମୁଁ କେମିତି କେବେ କେମିତି କହିପାରିବି? ଯଦି ଯେଉଁ ସମୟରେ ମୁଁ ଥିଲି ସେଠି, ସେ ସମୟରେ ମୋତେ ପଚାରିଲେନି। ସେ ସମୟ
ସାର୍, ସେଇ ସମୟର ଭିଡ଼ିଓ କି ଆପଣଙ୍କ ଟାଇମ୍ରେ କି ଆପଣ
ନା, ଭିଡ଼ିଓଟା ଆଜି
ମୁଁ
ନୁହନ୍ତି?
ଭାଇରାଲ ହେଲା ନା ସାର୍?
ସେଇଟା କହିପାରିବିନି।
ଆପଣ ସେ ଭିଡ଼ିଓ ଅଛନ୍ତି ନା ନାହିଁ?
ମୁଁ ଆସିଲା ପରେ ସେଇଟା ପ୍ଲାନିଂ କରି କରାହେଇଛି,
ସାର୍, ଆପଣଙ୍କୁ ଫସେଇବା ପାଇଁ ଷଡ଼ଯନ୍ତ୍ର ହଉଛି ବୋଲି କହୁଛନ୍ତି ଆପଣ?
ବାସ୍। ହଁ,
ଆଜ୍ଞା, କିଏ ପ୍ଲାନ୍ କରିଥିଲା?
କ'ଣ ପାଇଁ ସାର୍ ଫସାଇବା ପାଇଁ ଚାହୁଁଛନ୍ତି?
କଣ ପାଇଁ ହେଇପାରେ ସାର୍ ଏଇଟା?
କାହିଁ ଷଡ଼ଯନ୍ତ୍ର କରୁଥିବେ, କିଏ ଜାଣିଲା?
କ'ଣ ପାଇଁ ସାର୍? ଏ ଯୋଉ ଟ୍ରାନ୍ସଫର ହେଇଛି ସେଥିପାଇଁ ନା କ'ଣ ପାଇଁ?
ଟ୍ରାନ୍ସଫର ମୁଁ ତ ଟ୍ରାନ୍ସଫର ଅଥରିଟି ନାହିଁ, ଆମର ଗୋଟେ କମିଟି ଅଛି।
ଆଜ୍ଞା।
ଆଉ ମୁଁ ଏକୁଟିଆ ଟ୍ରାନ୍ସଫର କରିପାରିବିନି, କମିଟି ଟ୍ରାନ୍ସଫର କରିବ।
ଆଜ୍ଞା
କମିଟିରେ ଯେହେତୁ ମୁଁ ଅଛି ଆଉ ମେମ୍ବର ଅଛି, ଆଉ ଜଣେ ବି କମିଟି ସେ ସୁପରିଟେଣ୍ଡେଣ୍ଟ ଜଣେ ଅଛନ୍ତି, ସେ ସମସ୍ତେ ଚାହିଁଲେ କରିପାରିବେ।
ସାର୍, ଏମିତି ହିସାବରେ କଏଦୀମାନେ ଯାଉଛନ୍ତି ବିନା ସୁରକ୍ଷାରେ ସଂସ୍କାର ନାଁରେ ଯେ ମାନେ ଫେରାର ହେଇପାରିବେ ତ?
ବିନା ସୁରକ୍ଷା, ବିନା ନା, ବିନା ସୁରକ୍ଷାରେ କେହି ଜାଣୁ, ସବୁ ସୁରକ୍ଷାରେ ଯାଉଛନ୍ତି। କାହିଁକିନା ସେଠି ଆମ ଲୋକ ସବୁ ଅଛନ୍ତି, ସେ ଲୋକ ତାଙ୍କୁ ନେଇକି କାମ ଦାମ କରାନ୍ତି। କେହି ବିନା ସୁରକ୍ଷାରେ କେହି ଯାଆନ୍ତିନି କୁଆଡ଼େ।
ସାର୍, ଏବେ ବି ଏଠି ଭୋଜି ଭୁଜା କ'ଣ ଚାଲୁଛି କି ସାର୍?
ଏବେ ଚାଲୁଛି।
ହଁ, ସେଠି ଆମ ଆଜି ସଂକ୍ରାନ୍ତି ଭୋଜି ସେଠି କରୁଛନ୍ତି, ସେଠି ଖିଆପିଆ କରନ୍ତି ଆମ ଷ୍ଟାଫ୍।
କୋଉମାନେ ସାର୍? ମାନେ ସାର୍, ସାର୍ ଯୋଉ ଭିଡ଼ିଓ ଯୋଉ
ଆମ ମାନେ ଆମ ଷ୍ଟାଫ୍ ମାନେ ଶୁଣନ୍ତୁ, ଡିଆଇଜି, ଆମ ଡିଆଇଜିରେ ଆମର କେହି ଷ୍ଟାଫ୍ ନାହାନ୍ତି, ମୁଁ ଅଛି ଏକୁଟିଆ। ଆମର ଜେଲଖାନା ବାଲା ଷ୍ଟାଫ୍ ସେଠି ସବୁ କରୁଛନ୍ତି।
ସାର୍, ପରଦିନ ଗୋଟେ ଗଞ୍ଜେଇ କେସ୍ଟେ ଧରା ପଡ଼ିଥିଲା ସାର୍, ଜଣେ ୱାର୍ଡର
ସାର୍, ଯୋଉ ଫଟୋ ଯୋଉ ଭିଡ଼ିଓ ବାହାରିଛି
ସେ ବିଷୟରେ ମୁଁ କହିପାରିବିନି।
ନିଲମ୍ବିତ।
ସେ ବିଷୟରେ ମୁଁ କାହିଁକିନା ଯେହେତୁ ମୁଁ ଜେଲ୍ଠୁ ଡିଟାଚ୍, ମୁଁ ଡିଆଇଜି, ମୋ ଡିଆଇଜିରେ ମୁଁ ରହୁଛି, ଜେଲଖାନା ବିଷୟରେ କଥା ମୁଁ କହିପାରିବିନି।
ଆଚ୍ଛା ସାର୍, ସୁପରିଟେଣ୍ଡେଣ୍ଟ ଏ ଉପରେ ଉତ୍ତର ରଖିବା କଥା।
ହଁ, ସୁପରିଟେଣ୍ଡେଣ୍ଟ କରିବେ, ସୁପରିଟେଣ୍ଡେଣ୍ଟ ଉତ୍ତର ରଖିବେ।
ଆଚ୍ଛା
ହଁ
ସାର୍, ଏ ଫଟୋ ଭିଡ଼ିଓ କିନ୍ତୁ ଆପଣଙ୍କ ନୁହେଁ, ଆପଣ ସ୍ପଷ୍ଟ କହୁଛନ୍ତି।
ହଁ ହଁ, ଯଦି ମୋର ହେଇଥାନ୍ତା ସେତେବେଳେ ସେ କାହିଁ କଲେନି?
ଯୋଉ ଫଟୋ ଆଉ ଭିଡ଼ିଓ ଭାଇରାଲ ହେଇଛି ସାର୍, ଆପଣଙ୍କ ନୁହେଁ।
ତା ମାନେ ମୁଁ କହୁଛି ଏବେ ଗୋଟେ କିଛି ଶତ୍ରୁତା ମୋ ସହ କରିକି ଏବେ ଗୋଟେ ଭିଡ଼ିଓ ହେଲା ସେଠି କରିଛନ୍ତି।
ଆଚ୍ଛା,
କାହାର ସାର୍ କୁହାଯାଇପାରେ
ଆଜ୍ଞା, କିଏ କରିଛି ଭିଡ଼ିଓ?
ମୁଁ କାହା କଥା କାହିଁ ମୁଁ ଦେଖିଛି କି?
କିଛି? ତଦନ୍ତ କରିବେ କି ସାର୍?
ମୁଁ ଦେଖିନି।
ତଦନ୍ତ କରିବେ କି ସାର୍ ଘଟଣା?
ତଦନ୍ତ ତ ହେବ ନିଶ୍ଚିତ। ତଦନ୍ତ କିଏ କରିବ କ'ଣ ସେ ତ ଅଲଗା କଥା, କିନ୍ତୁ ସେଇଟା ମୁଁ ଆସିଲା ପରେ ଏଗୁଡ଼ା ବି କରାହେଇଛି। ଆପଣ ବି ଚାହିଁଲେ ବି ସେମିତି କରିପାରିବେ।
ଠିକ୍ ଅଛି, thank you sir.
Thank you sir.
Jail DIG Rajkishore ସାହୁଙ୍କର ବକ୍ତବ୍ୟ ଶୁଣୁଥିଲେ। ଖୋଲାଖୋଲି ମନା କରୁଛନ୍ତି ସେ କ୍ୱାର୍ଟରରେ ସେ ମାତ୍ର 7 ଦିନ ପାଇଁ ରହିଥିଲେ ଏବଂ ସେ କ୍ୱାର୍ଟରରେ ବର୍ତ୍ତମାନ ସେ ନାହାନ୍ତି, କିଏ ରହୁଛନ୍ତି ସେଠି? ଭୋଜି ଭାତର ଆସର ଚାଲେ ଏଇଭଳି ମଝିରେ ମଝିରେ, କଥା ସ୍ପଷ୍ଟ ଭାବରେ ରାଜକିଶୋର କହୁଛନ୍ତି। ଏବଂ କିଏ କରିଛି କ'ଣ କରିଛି ସୁପରିଟେଣ୍ଡେଣ୍ଟଙ୍କର ଦାୟିତ୍ୱ, ସୁପରିଟେଣ୍ଡେଣ୍ଟ ଏ ନେଇକି ତଦନ୍ତ କରିବା ଉଚିତ। ଇଏ ଥିଲା ରାଜକିଶୋର ସାହୁଙ୍କର ବକ୍ତବ୍ୟ, ଯିଏକି ଜେଲ୍ ଡିଆଇଜି, ଯାହା ନାଁରେ ବା ଯାହାର ନାଁରେ କ୍ୱାର୍ଟର ଅଛି ଏବଂ ବଡ଼ ଅଭିଯୋଗ ଆସୁଛି। ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ଥିଲେ ଆମ ଗୁଣମଣି ବିଶ୍ୱାଳ, ଆମ ସମ୍ବଲପୁର ପ୍ରତିନିଧି, ଏବଂ ଇଏ ଗୋଟେ ବଡ଼ ଖବର ଯାହା ଆସିକି ପହଞ୍ଚିଛି।